ଷ୍ଟାଇଲରେ କଣ୍ଟେନରକୁ ଗୋଡ଼ାଇ ଗୋଡ଼ାଇ ଧରିଲା ଅବକାରୀ ବିଭାଗ। ଖୋର୍ଦ୍ଧା ଆଡୁ ଭୁବନେଶ୍ୱର ଆସୁଥିଲା ଗଞ୍ଜେଇ ଭର୍ତ୍ତି କଣ୍ଟେନର। କନ୍ଧମାଳରୁ ଆସି ରାଜ୍ୟ ବାହାରକୁ ହୋଇଥାନ୍ତା ଚାଲାଣ। 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କଲା ଅବକାରୀ ବିଭାଗ। 3 ଅଭିଯୁକ୍ତ ଗିରଫ। ଭୟଙ୍କର ହେଉଛି ଆମେରିକା ଇରାନ ଯୁଦ୍ଧ। ଅସ୍ତ୍ରବିରତି ଚୁକ୍ତି ଶେଷ ହୋଇଛି କହି ଆକ୍ରମଣ ଲାଗି ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଇରାନର ବୁସେହର ଆଣବିକ ପ୍ଲାଣ୍ଟ ସମେତ 90ରୁ ଅଧିକ ସାମରିକ ଘାଟି ଉପରେ ଆକ୍ରମଣ। ସେପଟେ ଆମେରିକାର ସହଯୋଗୀ ଦେଶ କୁଏତ, ବାହାରିନ ଏବଂ କତାର ଉପରେ କ୍ଷେପଣାସ୍ତ୍ର ମାଡ଼ କଲା ଇରାନ। କେନ୍ଦୁଝର ସଦର ଥାନା ବାଂଶପାଳ ଅଞ୍ଚଳରେ ଲଜ୍ଜା। 6 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ ଅଭିଯୋଗ। ଟ୍ରକରେ ଅପହରଣ କରି ଦୁଷ୍କର୍ମ ଅଭିଯୋଗ। ସମ୍ପର୍କୀୟ ସହ 2 ଜଣ ଥାନାରେ ଅଟକ। ଗୁରୁତର ଶିଶୁକନ୍ୟା ସ୍ଥାନୀୟ ମେଡିକାଲରେ ଚିକିତ୍ସାଧୀନ। ଆଜି ଅଣସରର ଦ୍ୱାଦଶ ଦିନ। ଅଣସର ତାଟିରେ ଦଇତାପତି ସେବାୟତଙ୍କ ଗୁପ୍ତ ଉପଚାର ପରେ ଶ୍ରୀ ବିଗ୍ରହଙ୍କ ଶରୀରରୁ ତାତି ଓହ୍ଲାଇଲା। ଆଜି ଶୟନ ଅବସ୍ଥାରୁ ଉଠି ଚକା ଉପରେ ବିଜେ କରିବେ ମହାପ୍ରଭୁ। ଶ୍ରୀ ବିଗ୍ରହଙ୍କ ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ରାଜବୈଦ୍ୟ ମହାପ୍ରଭୁଙ୍କୁ ଦେବେ ଦଶମୂଳ ମୋଦକ। ସେପଟେ ନିଆଳି ମାଧବ ମନ୍ଦିର ଶ୍ରୀମନ୍ଦିର ଅଭିମୁଖେ ବାହାରିବ ଫଳଭାର। ଭାରତ ଅଷ୍ଟ୍ରେଲିଆ କ୍ରିକେଟ କୂଟନୀତି। ପ୍ରଥମ ଥର ଲାଗି ଭାରତ ମାଟିରେ ଖେଳାଯିବ ବିଗ୍ ବ୍ୟାସ୍ ଲିଗ୍। ଚେପକ୍ ଷ୍ଟାଡିୟମରୁ ଆରମ୍ଭ ହେବ ଚଳିତ ବର୍ଷର ବିବିଏଲ୍ ସିଜନ। ଚେନ୍ନାଇରେ ଖେଳାଯିବ ମେଲବର୍ଣ୍ଣ ରେନିଗେଡ୍ସ ବନାମ ପର୍ଥ ସ୍କୋର୍ଚର୍ସ ମ୍ୟାଚ୍। ପିଏମ୍ ମୋଦିଙ୍କ ଅଷ୍ଟ୍ରେଲିଆ ଗସ୍ତର ଶେଷ ଦିନରେ ଘୋଷଣା କଲେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍।